ସମ୍ବିତ ନନ୍ଦ ମେମୋରିଆଲ ଫାଉଣ୍ଡେସନ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ ଓ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ଏହି ଶିବିର ସ୍ୱର୍ଗତ ସମ୍ବିତ ନନ୍ଦଙ୍କ ପ୍ରଥମ ବାର୍ଷିକ ପୁଣ୍ୟତିଥି ଅବସରରେ ରବିବାର ଦିବା 8 ଘଣ୍ଟିକା ସମୟରେ ଦେଓଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସମ୍ବିତ ନନ୍ଦ ମେମୋରିଆଲ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଓ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ ତଥା ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର କରାଯାଇଥିଲା। ଏଥିରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ସ୍ୱର୍ଗତ ସମ୍ବିତ ନନ୍ଦ ଜଣେ ସମାଜସେବୀ ତଥା ପରୋପକାରୀ ବ୍ୟକ୍ତି ଥିଲେ।
ଆଜି ଶ୍ରୀଯୁକ୍ତ ନବୀନ ସମ୍ବିତ ନନ୍ଦ ମେମୋରିଆଲ ଫାଉଣ୍ଡେସନ ତରଫରୁ ଆଜି ଯେଉଁ ଲୋକାଭିମୁଖୀ କାର୍ଯ୍ୟଟି ହୋଇଛି, ସେଥିରେ ଆମେ ସମସ୍ତେ ଖୁସି ଅଛୁ। ଆଉ ଆଜି ଆମ୍ବୁଲାନ୍ସ ସେବା ବି ଏଇଠି ଲୋକମାନଙ୍କ ପାଇଁ ଉତ୍ସର୍ଗୀକୃତ କରାଗଲା। ଧନ୍ୟବାଦ।
ଆପଣଙ୍କ ସ୍ତ୍ରୀ ହେଇକି କେତେ ଗର୍ବ ଅନୁଭବ କରୁଛନ୍ତି? ଆପଣଙ୍କ ସ୍ୱାମୀଙ୍କ ନାଁରେ ଯେଉଁ ଆମ୍ବୁଲାନ୍ସଟି ଲୋକାର୍ପିତ କରାଗଲା, ଗୋଟେ ଭଲ କାର୍ଯ୍ୟରେ ଲାଗିଲା, ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି। ତାଙ୍କର ଯାହା ବି ଇଚ୍ଛା ଥିଲା, ସେସବୁ ଜିନିଷ ଧୀରେ ଧୀରେ କରାଯାଉଛି ଆଉ ଏବେ ବି ହେଉଛି। ମୁଁ ସେଥିପାଇଁ ବହୁତ ଖୁସି ଅଛି।
କ'ଣ ସମାଜକୁ ବାର୍ତ୍ତା ଦେବେ ଆପଣ?
ଏହା ବାର୍ତ୍ତା ଦେଉଛି, ଆଜି ଯେଉଁ ଇକ୍ମୋ ମେସିନ୍ର ଯେଉଁ ଇଏ ପାଇଁ ହେଇପାରିଲା ନାହିଁ, ସେଥିପାଇଁ ମୋ ହଜବେଣ୍ଡଙ୍କର ଡେଥ୍ ହେଲା। ସେସବୁ ଜିନିଷ, ସ୍ୱାସ୍ଥ୍ୟ ହିଁ ଫାଷ୍ଟ ହେଉଛି ଆମର ମେନ୍ ମୋଟୋ ରହିଛି। ସ୍ୱାସ୍ଥ୍ୟ ସେବା କେମିତି ଦିଆଯିବ, ସେଥିପାଇଁ ମୁଁ ଏଇସବୁ ଜିନିଷକୁ କେମିତି ଆଗକୁ ବଢ଼ା ହେଇପାରିବ, ମୁଁ ସେଇଟା ବି ଚେଷ୍ଟା କରୁଛି ଏସବୁ ଜିନିଷ କରିବା ପାଇଁ।
ମୁଁ ଡକ୍ଟର କୃଷ୍ଣଲାଲ ଶତପଥୀ। ଆମର ଏଇ ସମ୍ବିତ ନନ୍ଦ ମେମୋରିଆଲ ଫାଉଣ୍ଡେସନ ଟ୍ରଷ୍ଟ ସହ ମୁଁ ପ୍ରଥମରୁ ଜଡ଼ିତ ଅଛି। ଏଇଟା ଆମର ଦ୍ୱିତୀୟ ସ୍ୱାସ୍ଥ୍ୟ ଫ୍ରି ହେଲ୍ଥ କ୍ୟାମ୍ପ। ଏଠି ଖାଲି ଆମର ରୋଗ ପରୀକ୍ଷା କରାଯାଇଛି ନୁହେଁ, ଆମର ବିଭିନ୍ନ ପ୍ରକାର ମାଗଣାରେ ଔଷଧ ବିତରଣ କରାଯାଇଛି, ବିଭିନ୍ନ ପ୍ରକାର ପାଥୋଲୋଜିକାଲ ଟେଷ୍ଟ ସବୁ ଲୋକମାନଙ୍କର କରାହେଇଛି, ଯେଉଁଟାକି ବହୁତ ଦୁରାରୋଗ୍ୟ ବ୍ୟାଧି ଲୋକମାନଙ୍କର ବ୍ଲଡ଼ ପ୍ରେସର, ଡାଇବେଟିସ୍, ତାକୁ ମଧ୍ୟ ଆଜି ଆମେ ଏଠି ନିରୂପଣ କରିଛୁ। ଏବଂ ଯେଉଁଟାକି ବର୍ତ୍ତମାନ କୁହାହେଉଛି ଯେ ନନ୍ କମ୍ୟୁନିକେବଲ୍ ଡିଜିଜ୍, ଯେଉଁଟା ରିସ୍କ ଫ୍ୟାକ୍ଟର ସବୁଠୁ ବେଶୀ, ଆଉ ଯାହାଙ୍କ ସ୍ମୃତିରେ ଏ ଫାଉଣ୍ଡେସନ୍ ହେଇଛି, ଆମର ପୂଜ୍ୟ ସମ୍ବିତ ଭାଇନା, ତାଙ୍କର ପରଲୋକରେ ତାଙ୍କର ପିତା ଆମର ପୂଜ୍ୟ ନବୀନ ଭାଇନା ଆଜି କ୍ୟାମ୍ପଟାର ଶୁଭାରମ୍ଭ କରିଛନ୍ତି। ଏବଂ ବିଶେଷ କରି ଯେଉଁ ଆମ୍ବୁଲାନ୍ସ ସେବା କରିଛନ୍ତି, ଆମର ଏଇଟା ଉପାନ୍ତ ଅଞ୍ଚଳ ଗନ୍ଦିଆ, ଯେଉଁଟା କହୁଥିଲେ ଅପହଞ୍ଚ ଅଞ୍ଚଳରେ ଆଦିବାସୀ ହରିଜନମାନେ ସାଧାରଣତଃ ଏଇ ଯେଉଁ ସ୍ୱାସ୍ଥ୍ୟ ସେବାକୁ, ମୌଳିକ ସ୍ୱାସ୍ଥ୍ୟ ସେବା ସେମାନେ ପାଆନ୍ତିନି। ତା ପାଇଁ ଗୋଟେ ଅଭିନବ ପ୍ରୟାସ, ଯେଉଁଟା କହୁଥିଲେ ଯେ ଗୋଟେ ଛୋଟ ପ୍ରୟାସ ଇଏ, ଯାହାଫଳରେ ବହୁ ଅମୂଲ୍ୟ ଜୀବନ ମଧ୍ୟ ଏ ଆମ୍ବୁଲାନ୍ସ ଠିକ୍ ସମୟରେ ବେଳେବେଳେ 108 ପହଞ୍ଚି ପାରୁନି, ଯେଉଁଠିକି ଆମର ଏଇ ଉପାନ୍ତ ଅଞ୍ଚଳରେ ଏଇ ଆମ୍ବୁଲାନ୍ସଟି ତା'ର ଅସୁବିଧାଟାକୁ, ସେଇ ଯେଉଁ ତା'ର ଗ୍ୟାପ୍ଟାକୁ ନିଶ୍ଚୟ ଫୁଲଫିଲ୍ କରିବ। ଆଉ ଏଇଭଳି ଆଗକୁ ବହୁତ କ୍ୟାମ୍ପ ହେବାର ଅଛି, ଯେଉଁ କଥା ଆମର ଭାଇନା ସୂଚନା ଦେଉଥିଲେ ଯେ ଆମ ଏଇ ଉପାନ୍ତ ଅଞ୍ଚଳରେ ଏଇଭଳି ଅନେକ କ୍ୟାମ୍ପ କରାଯିବ। ଏଇ ଅଭିନବ ପ୍ରୟାସ ଫଳରେ ବହୁ ଲୋକଙ୍କ ମୁହଁରେ ହସ ଫୁଟିବ। ଏବଂ ଯେଉଁଥିପାଇଁ ଆମର ଯେଉଁ ଇକ୍ମୋ ଚିକିତ୍ସା ପାଇଁ ଭାଇନାର ଜୀବନ ଚାଲିଗଲା, ତାପରେ ପରେ ସରକାର ସେ ତା'ର ବହୁତ ବ୍ୟବସ୍ଥା କଲେ। SCB medical କଲେଜରେ 9ଟା ଇକ୍ମୋ ମେସିନ୍ ଆସିଲା ଏବଂ ବହୁତ ଜୀବନ ମଧ୍ୟ ଏଥିରେ ରକ୍ଷା ପାଇଛି। ଆଉ ତାଙ୍କର ଏଇ ପ୍ରୟାସ ଜାରି ରହିବ ଆଗକୁ। ଆମେ ତାଙ୍କ ସାଙ୍ଗରେ ସଂଗଠନ ସହିତ ଜଡ଼ିତ ହୋଇ ରହିବୁ ଶେଷ ପର୍ଯ୍ୟନ୍ତ। ଏବଂ ବହୁ ଦୁରାରୋଗ୍ୟ ବ୍ୟାଧିରେ ଯେଉଁମାନେ ଅଛନ୍ତି ଏବଂ ଦୂରାନ୍ତ ଉପାନ୍ତ ଅଞ୍ଚଳରେ ଅଛନ୍ତି, ସେମାନଙ୍କ ପାଖରେ ଆମର ଏ ସ୍ୱାସ୍ଥ୍ୟ ସେବା ପହଞ୍ଚିବ।
ଆମର ଯେତେବେଳେ ଏ ଟ୍ରଷ୍ଟ ତିଆରି କରାଗଲା ଗତ ବର୍ଷ ରଥଯାତ୍ରା ସମୟରେ, ସେତେବେଳେ ଏଇ ଟ୍ରଷ୍ଟ ମାଧ୍ୟମରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ନେବା ପାଇଁ ନିଷ୍ପତ୍ତି କରାଯାଇଥିଲା। ଗତ ଅଗଷ୍ଟ 15 ତାରିଖ ମଧ୍ୟ ଗୋଟେ ସ୍ୱାସ୍ଥ୍ୟ ସେବା ଶିବିର କରାଯାଇଥିଲା, କୋହ୍ଲାରେ କରାଯାଇଥିଲା, ସୋରିଚାର ପଞ୍ଚାୟତର। ଏଇଟା ଆମର ଦ୍ୱିତୀୟ ସ୍ୱାସ୍ଥ୍ୟ ସେବା ଶିବିର। ଆଉ ଗୋଟେ ଆମ୍ବୁଲାନ୍ସ ସେବା ପ୍ରଚଳନ କରାଯିବ ବୋଲି ମଧ୍ୟ ସେତେବେଳେ ଘୋଷଣା କରାଯାଇଥିଲା, ଆଉ ଆଜି ତାହା ମଧ୍ୟ କାର୍ଯ୍ୟକାରୀ କରାଗଲା। ଆଗାମୀ ଦିନରେ ମଧ୍ୟ ଆଉ ଗୋଟିଏ ଆମ୍ବୁଲାନ୍ସ ଆମର ଆପଣଙ୍କର ଯେଉଁ ଅକ୍ସିଜେନ୍ ଫିଟିଂ ହେଇକି ଆଉ ଗୋଟେ ଆମ୍ବୁଲାନ୍ସ ଆସିବ, ତାହା ମଧ୍ୟ ଗନ୍ଦିଆ ମେଡ଼ିକାଲରେ ଖୁବ୍ ଶୀଘ୍ର କରିବା ପାଇଁ ବନ୍ଦୋବସ୍ତ କରୁଛୁ। ଆଉ ଏଇ ଟ୍ରଷ୍ଟ ମାଧ୍ୟମରେ ଯେତେକ ସାମାଜିକ କାର୍ଯ୍ୟକ୍ରମ ହେବ, ସ୍ୱାସ୍ଥ୍ୟ ସେବା, ବିଶେଷ କରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ଅନ୍ୟାନ୍ୟ ବହୁତ ସାମାଜିକ କାର୍ଯ୍ୟକ୍ରମ କଲେ ବହୁତ ଜାଗା ପଡ଼ିଛି, କିନ୍ତୁ ସ୍ୱତନ୍ତ୍ର ଭାବରେ ସମ୍ବିତ ନନ୍ଦ ମେମୋରିଆଲ ଫାଉଣ୍ଡେସନ କେବଳ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ଯେଉଁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପାଇଁ ମୋର ପୁଅର ଜୀବନ ଚାଲିଗଲା, ଆଉ ସେଇ ସ୍ୱାସ୍ଥ୍ୟ ସେବା ସାଧାରଣ ଲୋକମାନେ ପାଆନ୍ତୁ, ସେଇ ଉଦ୍ଦେଶ୍ୟ ରଖିକରି ଏ ସଂଗଠନ, ଏଇ ଟ୍ରଷ୍ଟ ଗଠନ ହେଇଛି। ଆଉ ପ୍ରତି ଗ୍ରାମାଞ୍ଚଳରେ ଯେଉଁଠି ସ୍ୱାସ୍ଥ୍ୟ ସେବା ଅପହଞ୍ଚ, ସେ ଜାଗାରେ କିଭଳି ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ସେଥିପାଇଁ ଏ ଟ୍ରଷ୍ଟ ସମସ୍ତ ପ୍ରକାର ଉଦ୍ୟମ କରିବ।
ସମ୍ବିତ ନନ୍ଦଙ୍କର କ'ଣ ଆଗକୁ ସ୍ୱପ୍ନ ଥିଲା ଆଉ ଆପଣ?
ତାଙ୍କର ମେନ୍ ସ୍ୱପ୍ନ ଥିଲା ସେ ସାମାଜିକ ସେବା ଭିତରେ ରହିଥାନ୍ତା, କରୁଥିଲା, ସାମାଜିକ ସେବା କରୁଥିଲା।
ଆଉ ସ୍ପେଶିଆଲି ଭାବରେ ଅନାଥାଶ୍ରମ କୁହନ୍ତୁ, ବୃଦ୍ଧାଶ୍ରମ କୁହନ୍ତୁ, ସମାଜର ଅବହେଳିତ ଶ୍ରେଣୀ ଲୋକ କୁହନ୍ତୁ, ଆଦିବାସୀ କଥା କୁହନ୍ତୁ, ହରିଜନ କଥା କୁହନ୍ତୁ, ସେଇଭଳି ଜାଗାରେ ସେ ଯାଇକରି ତାକୁ ଫୋକସ୍ କରୁଥିଲା। ଆଉ ତେଣୁ ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ ଆମର କଥା ହେଉଛି, ଏଠି ତ ସ୍ୱାସ୍ଥ୍ୟ ସେବା ତ ଆମ ପାଖରେ ନାହିଁ, ପିଇବା ପାଣି ନାହିଁ, ରାସ୍ତା ନାହିଁ, ବହୁତ କଥା ନାହିଁ। କିନ୍ତୁ ଆମେ ତ ସବୁ କଥା କରିବା ସମ୍ଭବ ନୁହେଁ। ତେଣୁ ଆମେ ଏଇ ସଂଗଠନ ଗୋଟେ ଛୋଟିଆ ସଂଗଠନ, ଏଇ ଛୋଟିଆ ସଂଗଠନ ମାଧ୍ୟମରେ ଆମେ ଏକ ଛୋଟିଆ ଉଦ୍ୟମ, ଛୋଟ ଉଦ୍ୟମ କରିବୁ ଯେ ଅପହଞ୍ଚ ଇଲାକାରେ କିଭଳି ସ୍ୱାସ୍ଥ୍ୟ ସେବା ପହଞ୍ଚିବ।
ସରକାର ଫେଲ୍ ମାରୁଛନ୍ତି ସ୍ୱାସ୍ଥ୍ୟ ସେବା ଇଏରେ। ଏଇ ଯେ ଆପଣ ଯେଉଁ ଶହୀଦ ମେମୋରିଆଲ ଫାଉଣ୍ଡେସନ ତରଫରୁ ଗୋଟେ ବହୁତ ଖୁସିର ବାର୍ତ୍ତା ଦେଇଛନ୍ତି, କ'ଣ କହିବେ?
ଯେଉଁଠି ଇଚ୍ଛା ଶକ୍ତିର ଅଭାବ ଥାଏ, ସେଠି ସରକାର ଫେଲ୍ ମାରନ୍ତି। ଏଠି ସରକାରଙ୍କ ପାଖରେ ଇଚ୍ଛା ଶକ୍ତିର ଅଭାବ, ଯେହେତୁ ସରକାରଙ୍କ ପାଖରେ ସମ୍ବଳର ଅଭାବ ନାହିଁ, ସରକାରଙ୍କ ପାଖରେ ଇଚ୍ଛା ଶକ୍ତିର ଅଭାବ ଅଛି। ତେଣୁ ଏଠି ଆମ ପାଖରେ ଇଚ୍ଛା ଶକ୍ତି ପ୍ରବଳ ଅଛି, ଆମ ପାଖରେ ସମ୍ବଳ ନାହିଁ। ଆମେ ସୀମିତ ସମ୍ବଳ ମଧ୍ୟରେ ଆମେ କିଛି ଲୋକ ଆମର ଅଛନ୍ତି ଶୁଭେଚ୍ଛୁ, ଯାହାଙ୍କ ମାଧ୍ୟମରେ, ଯାହାଙ୍କ ସାହାଯ୍ୟ ସହଯୋଗରେ ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଆଉ ସେଇ ସାହାଯ୍ୟ ସହଯୋଗ ମଧ୍ୟରେ ଆମର କାର୍ଯ୍ୟକ୍ରମ, ସେଥିପାଇଁ ଆମର ମନୋବଳ ମଧ୍ୟ ଦୃଢ଼ ଅଛି। ଆଉ ଯେତିକି ଆମ ଦ୍ୱାରା ସମ୍ଭବ, ଆମେ ତ ସବୁ କଥା କରିବୁ ବୋଲି କହିପାରିବୁନି, ଯେତିକି ଆମ ଦ୍ୱାରା ସମ୍ଭବ ଆମେ ନିଶ୍ଚିତ ଭାବରେ କରିବୁ।
ଢେଙ୍କାନାଳରୁ ମଦନ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।